ଆମ ଗଜପତି ଜିଲ୍ଲାର 6 ଜଣଙ୍କ ମଧ୍ୟରୁ ଟପ୍ ନମ୍ବରରେ ରହିକି A1 କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆଉ ଏସବୁର ପଛରେ ମୋ ଫ୍ୟାମିଲି ଆଉ ମୋ ଶିକ୍ଷକମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋ ମା ଦିନ ମଜୁରିଆ କାମ କରି ଆମକୁ ପାଠ ପଢ଼ାଏ। ଆଗକୁ ମୁଁ ତ କିଛି ଚିନ୍ତା କରିନି, କିନ୍ତୁ ମୋର ଡକ୍ଟର ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋର ସକ୍ଷମ ନାହିଁ। ଯଦି ସରକାର ମୋତେ ସାହାଯ୍ୟ କଲେ ମୁଁ ସେସବୁ ଆମ ଦେଶ ପାଇଁ ଆଗେଇ ନେବି।
ତେଣୁ ତାଙ୍କର ଆର୍ଥିକ ଦୁର୍ବଳତା ସତ୍ତ୍ୱେ ପିଲାର କଠିନ ପରିଶ୍ରମ ଦ୍ୱାରା ସେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆଗକୁ ତାଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେ ଉଚ୍ଚ ଶିକ୍ଷିତ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ତାଙ୍କର ଅର୍ଥ ପ୍ରତିବନ୍ଧକ ସାଜୁଛି। ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳେ, ତାହେଲେ ସେ ନିଶ୍ଚିତ ରୂପେ ଆଗକୁ ଯାଇପାରିବେ।